ପ୍ରଧାନମନ୍ତ୍ରୀ ମୋଦି ଜାପାନର G7 ବୈଠକରେ ଯୋଗଦେବା ପୂର୍ବରୁ ହିରୋସୀମାରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ବାପୁଜୀ ଦେଖାଇଥିବା ରାସ୍ତାରେ ଆମେ ଚାଲିଲେ ଏହା ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ହିରୋସୀମାରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଅହିଂସାର ବିଚାରକୁ ଆଗକୁ ବଢ଼ାଇବ। ଏବେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଓ ଆତଙ୍କବାଦୀ ସମସ୍ୟା ସହ ଲଢ଼େଇ କରୁଛି। ପୂଜ୍ୟ ବାପୁଙ୍କ ଯେଉଁଭଳି ଆଦର୍ଶ ରହିଛି, ତାହା ଜଳବାୟୁ ପରିବର୍ତ୍ତନ ଲଢ଼ାଇ ଜିତିବାରେ ଉତ୍ତମ ମାର୍ଗ ବାହାର କରିପାରିବ। ମହାତ୍ମା ଗାନ୍ଧୀଙ୍କ ଜୀବନ ଶୈଳୀ ପ୍ରକୃତି ପ୍ରତି ସମ୍ମାନ। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଲୋକାର୍ପଣ ପରେ ଭାରତୀୟ ସମୁଦାୟ ଲୋକଙ୍କ ସହ ଭେଟିଛନ୍ତି ପ୍ରଧାନମନ୍ତ୍ରୀ।
Katsunori Motani.
G7 summit की मेरी इस विजिट में मुझे सबसे पहले पूज्य महात्मा गांधी की प्रतिमा का अनावरण का सौभाग्य मिलना, ये अपने आप में एक बहुत ही बड़ा सुयोग है। आज विश्व क्लाइमेट और आतंकवाद की लड़ाई से जूझ रहा है। पूज्य बापू के आदर्श क्लाइमेट के साथ जो लड़ाई है, उसे जीतने का उत्तम से उत्तम मार्ग है।